ଆଜିର ଆଲୋଚ୍ୟ ବିଷୟ ହେଉଛି ନାମତତ୍ତ୍ୱର ଶେଷ ପର୍ବ। ନାମତତ୍ତ୍ୱ ହିଁ କମ୍ପନ ବିଜ୍ଞାନ। ପରମ ପ୍ରେମମୟଙ୍କର ନିଜ ଏଇ ତତ୍ତ୍ୱଧାରା। ଓମ୍ ଅୟମାଦିତ୍ୟ ସର୍ବେଷାଂ ଭୂତାନାଂ ମଧ୍ୟୋସ୍ୟାଦିତ୍ୟ ସର୍ବାଣି ଭୂତାନି ମଧୁ ୟଶ୍ଚାୟମସ୍ମିନ୍ତ୍ରାଦିତ୍ୟେ ତେଜୋମୟମୃତମୟ ପୁରୁଷୋ ୟଶ୍ଚାୟମଧ୍ୟାନ୍ତଂ ଚକ୍ଷୁଃ ତେଜୋମୟ ଅମୃତମୟ ପୁରୁଷୋତ୍ତମଂ ତେଷ୍ୟାମାଦିତ୍ୟେ ମନୁବେଦିतं ବ୍ରହ୍ମୋଦಂ ସର୍ବଂ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୃହଦାରଣ୍ୟକ ଉପନିଷଦର ସେଇ ଜୀବନାଦିତ୍ୟଙ୍କର ବ୍ରହ୍ମକୃପାରଶ୍ମିର ଚିନ୍ମୟ ସତ୍ତା ସତନା ଏଇ ନାମତତ୍ତ୍ୱ ହିଁ କମ୍ପନ ବିଜ୍ଞାନ। ସର୍ବପ୍ରଥମେ ସେଇ ଯୁଗ ପୁରୁଷୋତ୍ତମଙ୍କ ଶ୍ରୀପାଦ ପଦ୍ମନ୍ତଳେ ମୋର କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ। ଅଗଣିତ ସୁଧୀ ବୃନ୍ଦଙ୍କୁ ମୋର ହୃଦଭିଜା ଅଭିନନ୍ଦନ। ଜୟଗୁରୁ। କାଲି ଜାଗର ଶେଷ ମୁହୂର୍ତ୍ତ ଥିଲା। ଅନ୍ତର ଭିତରେ ଚୈତନ୍ୟ ସ୍ମୃତି ଜାଗରଣ ପାଇଁ ସଚିଦାନନ୍ଦ ଘନ ବିଗ୍ରହ, ଚିଦାନନ୍ଦ ବିଗ୍ରହ, କଲ୍ୟାଣ ରୂପୀ ପରବ୍ରହ୍ମ ଶିବ ରୂପରେ, କଲ୍ୟାଣ କଳ୍ପତରୁ ରୂପରେ ଜାଗ୍ରତ ଚେତନା ପାଇଁ ଆମମାନଙ୍କର ଆନୁଷ୍ଠାନିକ କର୍ମ ପ୍ରବାହ। 1960 ମସିହା ଫେବୃଆରୀ ମାସ 8 ତାରିଖ ଏଠି ବ୍ରହ୍ମମୟ ତନୁ ତାଙ୍କର ଦୟାଲ ଦେଶର ପ୍ରସଙ୍ଗରେ କହିବାକୁ ଯାଇ ପ୍ରଭୁ କହିଲେ, ଦୟାଲ ଦେଶ ହେଲା ମେଣ୍ଟେନିଂ କରେଣ୍ଟ ଅଫ୍ ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱ କରଣୀ ପ୍ରବାହର ଅଖଣ୍ଡ ସ୍ରୋତଧାରା। ସେଠାରେ ଅଛି ଅତି ସୂକ୍ଷ୍ମ କମ୍ପନ, ଖାଲି କମ୍ପନର ଏକ ତରଙ୍ଗ ମାତ୍ର, ତା ଛଡ଼ା ଆଉ କିଛି ନାହିଁ। ଏଇ ଦୟାଲ ଦେଶକୁ ପରମାତ୍ମା କୁହାଯାଏ। ପ୍ରଭୁଙ୍କ ନିଜ ଭାଷାରେ କାବ୍ୟିକ ଛନ୍ଦରେ ତୋଳି ଦେଇ ପ୍ରଭୁ ସେଦିନ କହିଥିଲେ, ସ୍ପନ୍ଦନ ବିଭାଗ ଅନୁଗତି ଉଚ୍ଛଳ ଶ୍ରୋତା ପ୍ରାଣ ଢେଉ। ସ୍ପନ୍ଦନ ହିଁ ମୂର୍ତ୍ତ ଶବ୍ଦ, ଶବ୍ଦ ଧାରା ହିଁ ପ୍ରାଣ ଢେଉ। ବିଜ୍ଞାନ ପ୍ରସଙ୍ଗରେ ଅନୁଶ୍ରୁତିରେ ପରବର୍ତ୍ତୀ ଅବସ୍ଥାରେ କହିଲେ, ପ୍ରଭୁ ଏଇଠିକି ସେଥିରେ ସ୍ଥାନିତ କଲେ। ଏଇ ଦୟାଲ ଦେଶକୁ ପରମାତ୍ମା କାହିଁକି କୁହାଯାଏ ଜାଣିଛୁ? କାରଣ ସେଠାରେ ଖାଲି ଶବ୍ଦ, ଶବ୍ଦ ଧାରା, ସେଇଠି ହେଉଛି ସ୍ପନ୍ଦନ। ସ୍ପନ୍ଦନଟି ଯେଉଁଠି ଯେପରି, ମୂର୍ତ୍ତି ହିଁ ଯେପରି ଗଢ଼ି ଉଠେ, ଗଢ଼ିବା ରାଗରେ ସେପରି ବାଗରେ ଉପାଦାନ ବି ସେପରି ଜୁଟେ। ପୁଣି ଏଇ ଅନୁଭୂତିକି ବଖାଣିବାକୁ ଯାଇ ପରବର୍ତ୍ତୀ ବାଣୀଟି ଦେଇ କହିଲେ, ଦେଖ, ଉର୍ଜି ସାମ୍ୟ ସ୍ପନ୍ଦନଟା ଚଳିଲେ ହୁଏ ସ୍ୱତଃସ୍ଫୂର୍ତ୍ତା, ଜୀବନ ବି ହୁଏ ସେହିପରି ହିଁ ସ୍ୱତଃ ସାମ୍ୟ ଖରସ୍ରୋତା। ଅତି ସହଜ ସରଳ ଭାବରେ କହିଲେ, ଜୀବନ ଏଇ ଉର୍ଜି ସାମ୍ୟ ଆପଣା ଚାହେଁ ଝରି ଆସୁଥିବା ଅମୃତର ପ୍ରବାହ ଧାରାକୁ ଜୀବନରେ ଗୋଟେଇ ନେବାକୁ ପଡ଼ିବ, ଆସ୍ୱାଦନ କରିବାକୁ ପଡ଼ିବ। ମୁଁ ଯାହା କିଛି କହେ ଏଇ ଅନୁଭୂତି ଉପରେ ଠିଆ ହେଇକରି। ତେଣୁ ଋଷିମାନଙ୍କ କଥାରେ ଏ କଥାର ଅମେଳ ନାହିଁ। ତେବେ କଥା ହେଲା, ମୁଁ ବିଷୟବସ୍ତୁର ବାସ୍ତବତାଟାକୁ ନିଜେ ଅନୁଭବ କରେ। ଅତି ଗଭୀର ଆବେଗର ସୁରତୋଳା ମୂର୍ତ୍ତି ତାଙ୍କର। ନିଜେ ବିଶ୍ୱଶିଳ୍ପୀ, ବିଶ୍ୱବିଜ୍ଞାନୀ ସ୍ପନ୍ଦନ ତରଙ୍ଗକୁ ଅନୁଭବ କରିଥିବା ଅନୁଭୂତିକି ବଖାଣିବାକୁ ଯାଇ ରସୋଚ୍ଛଳ ଜୀବନର ପ୍ରଥମ ପ୍ରଣୟ ମାଧୁରୀ କଣାର ବର୍ଣ୍ଣନାକୁ ଅପୂର୍ବ ଭାବଭଙ୍ଗୀରେ ପୁଣି କହିଲେ, ସ୍ପନ୍ଦନ ତରଙ୍ଗ ଯେଉଁପରି ଉପାଦାନର ଆକର୍ଷକ, ଉପାଦାନ ହିଁ ସେପରି କରି ହିଁ କରେ ହିଁ ମୂର୍ତ୍ତନାର ସନ୍ଦିଗ୍ଧ। ଯେଉଁଠି ସ୍ପନ୍ଦନ ତରଙ୍ଗଟା ଯେଉଁଭଳି ହୁଏ, ସେଇଭଳି ଭାବରେ ସମସ୍ତଙ୍କୁ ସେ ଆକର୍ଷଣ କରେ। ବିଶ୍ୱର ଆକର୍ଷକ ସତ୍ତା ହେଲେ ହିରଣ୍ୟ ଗର୍ଭ ପରମ ପୁରୁଷ। ପରବର୍ତ୍ତୀ ବାଣୀରେ କହିଛି, ଯେଉଁଠି ଯେପରି ଯେଉଁ ସ୍ପନ୍ଦନର ସତ୍ତାଟିର ହୁଏ ଅବସ୍ଥିତି, ସେଇ ସ୍ପନ୍ଦନକୁ ଆୟତ୍ତ କରି ଆଣ ଜୀବନର ସୁସଂସ୍ଥିତି। ଏଇ ଯେଉଁଠି ଯେଉଁଭଳି ଭାବରେ ଯେଉଁ ତରଙ୍ଗକୁ ଜାଣିଲେ, ଅର୍ଥାତ୍ ଯେଉଁ ସ୍ତରର କମ୍ପନକୁ ନିଜ ଭିତରେ ଆୟତ୍ତ କରାଯାଏ, ତୁମେ ତାକୁ ଆକର୍ଷଣ କରି ଆଣ ଏବଂ ସମସ୍ତ ଆକର୍ଷଣକାରୀ ସତ୍ତା ବୋଲି ତାଙ୍କୁ ଶ୍ରୀକୃଷ୍ଣ କୁହାଯାଏ। ଅପୂର୍ବ ଭାବରେ ଶ୍ରୀକୃଷ୍ଣଙ୍କର ଲୌକିକ ଧାରାକୁ ବା ନାମକୁ ଆମେ ଯାହା ଭାବୁଥିଲେ, ପରମ ପୁରୁଷ ସେଦିନ ବୁଝେଇଦେଲେ। ପୁଣି ଲେଖିଲେ, ସ୍ପନ୍ଦନାଟିର ଭଟ୍ଟାରେ ହୁଏ ବାର୍ଦ୍ଧକ୍ୟର ଆଗମନ, ଏପରି କରି ହିଁ କ୍ରମେ କ୍ରମେ ଅସ୍ତିତ୍ୱଟିର ହୁଏ ବିଲୋପ। ଯେତେବେଳେ ମଣିଷ ନାମ କରେ ନା, ସେ ଆଦି ସ୍ପନ୍ଦନ ଧାରାକୁ ଗ୍ରହଣ କରେ ନା, ନିଜ ଭିତରେ ତୋଳି ଧରେ ନା, ସେତେବେଳେ ଜାଣିବ ତାର ବାର୍ଦ୍ଧକ୍ୟ ଆସିଗଲା। ତେଣୁ ଏଇଭଳି ଭାବରେ କ୍ରମେ କ୍ରମେ ତାର ଅସ୍ତିତ୍ୱ ଅର୍ଥାତ୍ ଜୀବନର ପ୍ରାଣ ପ୍ରଭାବ ଥମି ରହିଯାଏ। ତେଣୁ ତ ସେ ଆସନ୍ତି, ତାଙ୍କୁ ଆମେ କହୁ ଅବତାର। ଏଠି ଅପୂର୍ବ ଭାବରେ ପ୍ରଭୁଙ୍କ କଥା ସାଙ୍ଗରେ ଅବତାର ତତ୍ତ୍ୱର ଏକ ଗଭୀର ଦାର୍ଶନିକ ନୁହେଁ, ବୈଜ୍ଞାନିକ ଅତି କାରଣ ସମ୍ଭୂତ ପ୍ରସ୍ତାବ ରହିଛି। କାରଣ ଅବତାର ଶବ୍ଦର ଅର୍ଥ ହେଉଛି ଅପସର୍ଗ ପ୍ଲବନ ତରଣୀ ହିଁ, ସମସ୍ତ ଶୂନ୍ୟତାରୁ, ଜୀବନ ପ୍ରବାହର ସମସ୍ତ ସ୍ଥାଣୁତାଠାରୁ, ନିଥରତାଠାରୁ ଯିଏ ଉତ୍ତୀର୍ଣ୍ଣକୁ ନେଇପାରେ, ଯେଉଁ ସ୍ପନ୍ଦନ ବିଭାଗ, ସେ ହେଉଛନ୍ତି ଅବତାର। ଏଠି ପ୍ରଭୁ ଅନୁଶ୍ରୁତିର 28, 29, 30 ଆଗରୁ ମୁଁ ଯାହା କହିଲି, ସେଇ ବାକ୍ୟ ଭିତରେ ପଦ୍ୟାକାରରେ ଦେଇଥିବା ବୈଖରୀ ବାଣୀ। ଏଠି ବୈଖରୀ ବାଣୀ ଏଇଥିପାଇଁ ଯେ ଏହା ପରାବାଣୀ। କାରଣ ପରାଜଗତରେ ପାଦ ଦେବାକୁ ହେଲେ ମଣିଷର ମସ୍ତିଷ୍କ ରାଜ୍ୟରେ ସେଇ ପରାଚେତନାର ତରଙ୍ଗକୁ ଗ୍ରହଣ କରିବାର ଯୋଗ୍ୟତା ସୃଷ୍ଟି କରିବାକୁ ପଡ଼େ। ଏହି ବାଣୀର ଜୀବନର କ୍ରମଛନ୍ଦ, କାରଣ, ଆୟତ୍ତୀକରଣ ଆଉ ସ୍ପନ୍ଦନ ବା ଜୀବନ ତରଙ୍ଗର ଆବେଗହୀନ ସ୍ପନ୍ଦନ ଧାରାକୁ ସୂକ୍ଷ୍ମ ଅଥଚ ଗଭୀର ଅନୁଭୂତି ଲବ୍ଧ କାରଣମୁଖୀ ଉପାଦାନକୁ ଅତି ବୈଜ୍ଞାନିକ ଭାବରେ ଆଉ ମଞ୍ଜୁଳ ଭାବରେ ପ୍ରକାଶ କରିଛନ୍ତି। ବାର୍ଦ୍ଧକ୍ୟର କାରଣ ନିର୍ଦ୍ଦେଶ କରି କହିଛନ୍ତି, ସାଧକର ଉଚିତ ଅନୁରାଗ ସମନ୍ୱିତ ପ୍ରାଣଧାରା ଉଚ୍ଛଳ ଓ ନିୟନ୍ତ୍ରଣୀ ତରଙ୍ଗ ପ୍ରଭାବ ଜାଗରଣୀ ସୃଷ୍ଟି କରିବା। ଏହି ଜାଗରଣ ଭିତରେ ମଣିଷ ଭିତରେ ଏକ ଅମୃତ ତରଙ୍ଗ ସୃଷ୍ଟି ହୁଏ। ଏହି ଉଜ୍ଜଳତାର ପ୍ରଭା ଅମୃତର ସ୍ପନ୍ଦନ ଉଦ୍ଘାଟନ କରି ନାମ ସ୍ପନ୍ଦନ ନହେଲେ ବାର୍ଦ୍ଧକ୍ୟ ଯେ ଆସି ଅସ୍ତିତ୍ୱକୁ ବିଲୋପ କରିବ, ସେହି ମୃତ୍ୟୁ ଭେଦୀ କାରଣ ତାକୁ ଚିହ୍ନାଇ ଦେଇଛନ୍ତି। ତେଣୁ ନିୟମିତ ପ୍ରାଣ ସ୍ପନ୍ଦନର ଧାରାକୁ ଜୀବନରେ ବଢ଼େଇବା ବାସ୍ତବ ଅନୁଭୂତିର ଚେତନା ରୋପଣ କରି ପ୍ରଭୁ କହିଲେ, ଦେଖ, ମୁଁ ଯେତେବେଳେ କୌଣସି ବୈଖରୀ ବାଣୀର କଥା କୁହେ, ବିଶେଷ ଭାବରେ ପଦ୍ୟବାଣୀର କଥା କୁହେ, ମୁଁ ନିଜକୁ ସମ୍ଭାଳି ପାରେ ନାହିଁ। ସେଇ ଅନୁଭୂତିର ଅମୃତ ତରଙ୍ଗ ମୋ ଛାତି ଭିତରଟାକୁ ଥରେଇ ଦିଏ। ପରବର୍ତ୍ତୀ ପାଦରେ ପ୍ରଭୁ ଆବେଗର ଭାବରେ ସେଦିନ କହୁଛନ୍ତି, ସେଇ ବ୍ରାହ୍ମୀ ବାଣୀ ହେଲା, ସ୍ପନ୍ଦନାଟି ଯେତେ ହିଁ କମେ, ନିଥର ହୁଏ ବ୍ୟକ୍ତିତ୍ୱ ସେହିପରି, ଅବସାଦର ଅବଗାହନରେ ନିଶେଷ ହୋଇଯାଏ ସେହିପରି। ସତନାମ ହେଲା ଜୀବନର ସ୍ପନ୍ଦନ ଧାରା। ପ୍ରଭୁ ଦୀକ୍ଷା ମାଧ୍ୟମରେ ଅନୁରାଗ ନିବଦ୍ଧ ଚିତ୍ତରେ ଅନ୍ତଃପ୍ରାଣ ସ୍ରୋତର ଜାଗରଣକୁ ଛନ୍ଦକୁ ହିଁ ନାମ ସ୍ମରଣର ମୌଳିକ ତଥ୍ୟ ଉପସ୍ଥାପନା କରି କହିଲେ, ଜୀବନ ସ୍ପନ୍ଦନ ଯାହାର ନିଥର ହୁଏ, ତାର ବ୍ୟକ୍ତିତ୍ୱଟି ଅବସାଦରେ ବୁଡ଼ିଯାଏ, ଡୁବିଯାଏ, ଶେଷରେ ବିଲୀନ ହେଇଯାଏ। କି ଅପୂର୍ବ ଭାବରେ ମଣିଷ ଜୀବନର ସ୍ପନ୍ଦନକୁ ଜାଗରଣ କରିବା ଅନୁଭୂତି ଲବ୍ଧ କଥାଟି ସେ କହିଲେ। ତାର ବ୍ୟକ୍ତିତ୍ୱଟି ଅବସାଦରେ ବୁଡ଼ି ଘୁଚିଯିବାର, ବିଲୀନ ହେବା ପୂର୍ବରୁ ତାକୁ ତାର ମସ୍ତିଷ୍କକୁ, ତାର ସୂକ୍ଷ୍ମ ବିଜ୍ଞାନମୟ କୋଷକୁ ଆନନ୍ଦ ଘନ କୋଷରେ ପରିବର୍ତ୍ତନ କରିବାକୁ ତା କାୟାକଳେବରର ଶୁଦ୍ଧତା ଦରକାର। ତେଣୁ ତପଶ୍ଚର୍ଯ୍ୟ ଜୀବନ ମୂଳ ଭିତ୍ତି ହେଲା ଏଇ ସ୍ପନ୍ଦନ ବିଭାଗକୁ ଧରିବା, ଜୀବନ ପ୍ରଭାକୁ ଧରିବା। ଏହାକୁ କୁହାଯାଏ ଭଜନ। ପ୍ରଭୁ ଅପୂର୍ବ ଭାବରେ ଏହାକୁ ଜୀବନ ପ୍ରଭା ବୋଲି କହିଲେ। ସବୁ କିଛିର ମୂଳରେ ଏଇ ସ୍ପନ୍ଦନ। ଦୃଷ୍ଟିର ପଲକରେ ଚୈତନ୍ୟର କିରଣ ଢାଳି ପ୍ରଭୁ ସେଦିନ ଆବେଗ ଭରି କହିଲେ, ଶାନ୍ତିକାମୀ ସମର୍ପିତ ସାଧକ ପ୍ରାଣ ତଳେ ମଧୁର ଉଜ୍ଜଳ ବ୍ରାହ୍ମୀ ଦ୍ୟୋତନା ଢାଳି ଦେଇଥିଲେ। ଭକ୍ତମଣ୍ଡଳୀ ଅପୂର୍ବ ଘରେ ସେହି ଚୁନା ଚୁନା ସ୍ମୃତି ଭିତରେ ଆକର୍ଷିତ ହୋଇ ବୁଡ଼ି ଯାଉଥିଲେ, ସତେ ଯେମିତି ଏକ ଅଲୌକ ଲୋକକୁ ସେମାନେ ଗମନ କରିଛନ୍ତି। ତାକୁ ଆହୁରି ସ୍ପଷ୍ଟ କରି କହିଲେ, ସବୁ ଯାହା କିଛି ମୂଳର ସ୍ପନ୍ଦନ, ଜୀବନ ପ୍ରଭା ଯାହାକୁ କୁହେ, ସ୍ପନ୍ଦନହୀନ ଜୀବନଟି କେଉଁଠିକିରେ ଦେଖାଦିଏ? ଆଦି କାରଣର କାରଣ ସେ ଗୋବିନ୍ଦ, ଆଦି ଗୋବିନ୍ଦ, ସର୍ବକାରଣ କାରଣ, ସେ ସମସ୍ତଙ୍କର କାରଣର ମୂର୍ତ୍ତି ବିଶ୍ୱ ଜୀବନର। ତେଣୁ ତାଙ୍କୁ ହିରଣ୍ୟ ଗର୍ଭ ବୋଲି କୁହାଯାଏ। ଜୀବନର କାରଣ ରୂପୀ ସତ୍ତା ସିଏ। ଏହି ନାମ ସ୍ପନ୍ଦନର ଚିନ୍ମୟ ଧାରା ରୂପରେ ସେ ବିଦ୍ୟମାନ ପ୍ରତିଟି ଜଡ଼, ବୈଷୟିକ ଏବଂ ଆକାଂକ୍ଷିତ ଅର୍ଥାର୍ଥୀ ଏବଂ ଜ୍ଞାନୀମାନଙ୍କ ପ୍ରାଣ ଭିତରେ। ସରଳ ଅଥଚ ଆକୁଳ ବିଶ୍ୱାସରେ ନାମ ଉପରେ ଭରସା ରଖି ନାମୀର ଚୈତନ୍ୟ ପ୍ରଭା ବିକିରିତ ମୂରତିର କିରଣ ଭସା କଣ୍ଠରେ କହିଲେ, ଦେଖ, ଶରୀର ପ୍ରାଣର ସଙ୍ଗତିରେ ଧୃତି ଯେପରି ବିକାଶ ପାଏ, କୃତି ଆବେଗ ବି ସେହିପରି ସୁଜା କିମ୍ବା ବଙ୍କା ହୁଏ। ଅତି ଗ୍ରାମୀଣ ପରିଭାଷାରେ କହିଲେ, ସିଧା କିମ୍ବା ବଙ୍କା ମଣିଷର ଜୀବନ ହୁଏ ଯେତେବେଳେ ତାର ଜୀବନ ସମ୍ବେଗ ଅର୍ଥାତ ପ୍ରାଣର ଧାରା ସ୍ପନ୍ଦନ ଧାରାକୁ ଗ୍ରହଣ କରିନପାରେ। ଏହି ଜୀବନ ସମ୍ବେଗକୁ କୁହାଯାଏ ବିକୃତିର ଧାରା। ଏହି ବିକୃତି ଧାରାକୁ ନଷ୍ଟ କରିବା ପାଇଁ ସେ ସୁରତ ସମ୍ବେଗର ସାଧନା ସୃଷ୍ଟି କରେ। ମଣିଷ ପ୍ରାଣ ତରଙ୍ଗର କୃତି ଆବେଗ ଅନୁସାରେ ସାଧାରଣ ସତ୍ତାର ବିକାଶ ହୁଏ। ଜୀବନର ଜଟିଳ ବା ଅଙ୍କା ବଙ୍କା ପ୍ରବଞ୍ଚନା ହିଁ ତାର ସବୁଠାରୁ ଶ୍ରେଷ୍ଠ ଆତ୍ମପ୍ରବଞ୍ଚନା। ଏହି କଥାଟିକି ସହଜ, ସରଳ ଅଥଚ ସାଙ୍କେତିକ ଭାବରେ ଗୋଟିଏ ଚରିତ୍ର ବିଭାଗ ଲକ୍ଷଣକୁ ଆଙ୍କିଦେଲେ। କିଛି ସମୟ ନୀରବ ରହି ପ୍ରଭୁ କହିଲେ, ଦେଖ, ଏଇ ନାମର ସୂକ୍ଷ୍ମ ତରଙ୍ଗର ପ୍ରଖର ବା ସ୍ଥିର ଛନ୍ଦ ପତନର ଉପସ୍ଥିତି ଗଣିଦିଏ ତୁମ ଜୀବନ କେତେ ଗଭୀର। ଗଭୀର ଆତ୍ମଭେଦୀ ଗ୍ରନ୍ଥି ଭେଦନକାରୀ ଆନନ୍ଦର ବିମଳ ହୃଦୟ ପଟରେ ସାଧକକୁ ନାମତତ୍ତ୍ୱର ବିଜ୍ଞାନ ବିକାଶ ଅତି ସୂକ୍ଷ୍ମ ସ୍ପନ୍ଦନ ଧାରା ହୃଦୟରେ ସଂଯୋଗୀକରଣ କରି ପ୍ରଭୁ ଚେତେଇ ଦେଇ ଯେଉଁ ପରାବାଣୀଟି କହିଥିଲେ, ତାର ପରବର୍ତ୍ତୀ ବାଣୀଟି ହେଲା, ନିଷ୍ଠା ଅନୁଗତି କୃତି ଚାଲିଚଳନ ବି ଯେଉଁଠି ଯେପରି, ବିଧାନ ସଙ୍ଗତିର ତାଳେ ତାଳେ ସନ୍ଦୀପିତ ବି ସେ ସେହିପରି। ଏହି ନାମ ତତ୍ତ୍ୱର ସ୍ପନ୍ଦନ ଜାଗରଣ ପାଇଁ ସାଧକର କାୟାକଳ୍ପର ଶୁଦ୍ଧତା ଓ ସୂକ୍ଷ୍ମ ଅନୁଭୂତିର ଜାଗରଣ ହିଁ ସଦାଚାର। ଅପୂର୍ବ ଭାବରେ ସଦାଚାରରେ ବ୍ୟାଖ୍ୟା। ସଦାଚାରର ଆମେ ବୁଝୁ ଶାରୀରିକ ସଦାଚାର ବା ସ୍ୱଚ୍ଛତା ନା, ତା କାୟିକ, ବାଚିକ, ମାନସିକ ଓ ଅନ୍ତଃଚେତନା ପ୍ରବୃତ୍ତି ବିମୋଚକ ପ୍ରୟୋଗ କୌଶଳ ହିଁ ଏକାନ୍ତ ପ୍ରୟୋଜନ ଓ ଆବଶ୍ୟକତା। ଏହା ହିଁ ତପୋଦ୍ଦୀପୀ ସାଧକର କଥା। ମଣିଷର ନିଷ୍ଠା, ଅନୁଗତି ଓ କୃତି ଚଳନ ହିଁ ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କର ମହାପ୍ରାଣର ସ୍ରୋତଧାରାର ବାହନ ଶକ୍ତି। ଏହାକୁ ଶକ୍ତି ସମ୍ପାତ କୁହାଯାଏ। ଗୁରୁ ଶକ୍ତିର ବିଚ୍ଛୁରଣ ପ୍ରକ୍ରିୟା ହିଁ ଆତ୍ମିକତାର ସ୍ରୋତ କମ୍ପନ, ଏହି ଚୈତନ୍ୟମୟ ସତନାମ। ପ୍ରଭୁଙ୍କ ଭାଷାରେ ଆତ୍ମିକତାର ସ୍ରୋତ କମ୍ପନ ଯେଉଁଠି ଯେପରି ଧ୍ୱନି ଆଣେ, ବିଧାନ ସହ ଆସ୍ତିକତାରେ ରଖେ ସେପରି ଜୀବନ ପ୍ରାଣ। ଆସ୍ତିକ ବା ସ୍ରୋତ କମ୍ପନ ଯେଉଁଠି ଯେଉଁଭଳି ଭାବରେ ଯାହାର କାୟା କଳେବରର ଯେଉଁ ସ୍ଥାନରେ ଯେଭଳି ଧ୍ୱନନ କ୍ରିୟା ସୃଷ୍ଟି କରେ, ସେ ଉର୍ଜ ପ୍ରାଣ ସ୍ରୋତରୁ ଅମୃତ ମାଧୁରୀ କଣା ତା ପାଖରେ ସେଇଭଳି ଝରି ପଡ଼େ। ଏଥିପାଇଁ ଶୁଦ୍ଧ ବା ସ୍ପଷ୍ଟିକ ଭଳି ମଣିଷ ପ୍ରତିଟି କୋଷ, ବିଶେଷ ଭାବରେ ପଞ୍ଚକୋଷ କାୟାକଳେବରର ଗୁରୁଶକ୍ତିର ଏହି ବ୍ରାହ୍ମ ଧାରାର ସମ୍ପାଦୀକରଣ ପ୍ରକ୍ରିୟା କଥା ଏଠି କହିଛନ୍ତି ପ୍ରଭୁ। ସେଦିନ ଏହି ନାମର ବିଜ୍ଞାନ ବାସ୍ତବ ପ୍ରୟୋଗର ଅନିବାର୍ଯ୍ୟତା କରିବାକୁ ଯାଇ ବାଣୀଟିକି ବୁଝାଇବାକୁ ଯାଇ ଶ୍ରୀମୁଖରେ କହିଥିବା କଥା ହେଲା, ଏଇ ଧ୍ୱନିଟି ପୁଣି ଆଦିନାଦ ଅଟୋ ଷ୍ଟିମୁଲେସନ, ସ୍ୱତଃ ଅନୁପ୍ରାଣିନୀ ଶକ୍ତିର ଜାଗ୍ରତ ଆଧାର। ଏହା ବିଶ୍ୱ ପ୍ରାଣାଧାରାର ଏକ ସ୍ଫୁଲିଙ୍ଗ, ଯାହା ମୁଁ ତୁମମାନଙ୍କ ଭିତରେ ଢୁକେଇ ଦେଇଛି। କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପ୍ରଶ୍ନ ତୋଳିଥିଲେ, ଏହାର ବେସିକ୍ ସାଇକୋଲୋଜିକାଲ ଅର୍ଥ, ଏହାର ଭୂମି କ'ଣ ମନୋଜଗତରେ? ପ୍ରଭୁ ଅପୂର୍ବ ହସ ହସି ନିଶ୍ଚିତ ନିଜ ଅଙ୍ଗଭିଜା ଅନୁଭୂତିରେ କହିଲେ, ସାଇକୋଲୋଜିକାଲ ମନୋରାଜ୍ୟର ଗତିକୁ କାହିଁକି କହୁଛ? ଏଇଠି ପୁରାପୁରି ସାଇକୋ ମ୍ୟାଟେରିଆଲ ଫିଜିକ୍ ସାଇକୋଲୋଜିକାଲ, ଏହା ମାନସ ତଥା ବସ୍ତୁଗତ ଜଗତର ଭୌତିକ ଉଜ୍ଜଳତା ଉପରେ ନିର୍ଭର କରେ, ପ୍ରତିଷ୍ଠିତ, ଯେଉଁଠି ସବୁ ଯାହା କିଛି ଭିତରେ ନିୟତ ଚଳତ୍ଶୀଳ। ଏଇ ସେଇ ତପମୂର୍ତ୍ତି ତପସ୍ୟ ନାମରେ ଦୁହା ଦେଇ ଝୁଲି ଝାଡ଼ି ଦେଲେ ହେବ ନାହିଁ। କେଷ୍ଟଦାଙ୍କର ପ୍ରଶ୍ନ ଥିଲା, ତାହେଲେ କେଉଁଟିକୁ ସୁବିନ୍ୟସ୍ତ କରି ନେଇପାରିଲେ ଆମେ କେତେ ଗୁଡ଼ିଏ ଶବ୍ଦ ଶୁଣିପାରିବୁ? ସୁଧୀବୃନ୍ଦ, ଏହି ପ୍ରଶ୍ନ ଥିଲା କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର। ସେଦିନ ଥିଲା ଫେବୃଆରୀ 8 ତାରିଖ, ସେଇ 1960 ମସିହା ମାଘ ସୋମବାରର କଥା, ସକାଳର କଥା। ଏଠି ନାମ ନାମୀ ଅଭିନ୍ନର ପରମ କାରୁଣିକଙ୍କର ସୂକ୍ଷ୍ମ ବାସ୍ତବ ବିଜ୍ଞାନ ଭିତ୍ତିକ ଅନୁଭବଲବ୍ଧ ଚିନ୍ତନର ବ୍ରାହ୍ମୀ ଜିଜ୍ଞାସାର ବେଳ। କେଷ୍ଟଦାଙ୍କର ଶିଥିଳ କପାଳ ଓ ମଳିନ ଆଖି ଦୁଇଟିରେ ଅଳସ ପ୍ରବାହ ଜୀବନର ଲିଭାଇ ଦେଇ ସ୍ମିତ ହସ ହସି ପ୍ରଭୁ କହିଲେ, ଶୁଣନ୍ତୁ କେଷ୍ଟଦା, ଏଇ ତ ଆପଣଙ୍କର ବ୍ରେନ୍ର ଟେନସନ, ମସ୍ତିଷ୍କର ଉତ୍ତେଜିତ ହେବାର କ୍ରିୟା। କେଷ୍ଟଦା କହିଲେ, ଏଇଠି ତ ଅବଜେକ୍ଟିଭ କିଛି ନୁହେଁ। ଦୃଢ଼ ପ୍ରତ୍ୟୟ ଢାଳି ପ୍ରଭୁ କହିଲେ, ଶୁଣିବାଟା ଯେପରି ଅବଜେକ୍ଟ ବିଷୟ, ଏଇ ରକମର ଆଉଟୱାର୍ଡ ଅବଜେକ୍ଟ ବାହାରର ବି ବିଷୟ। ଅପୂର୍ବ ପ୍ରତ୍ୟୟ ଦୀପିଭରା ଶ୍ରୀମୁଖରୁ ଝରି ପଡ଼ିଲା। ଚଲା ଫେରାର ନାଚନ ତାଳେ କମ୍ପନାର ଯେଉଁ ନନ୍ଦନା ସଂଘାତରେ ତାର ହୁଏ, ସେହିପରି ଜାଗେ ସେପରି ଐଷଣା। ଆଉ ଏଇ ଐଷଣା ହେଲା will to do, କରଣର ଇଚ୍ଛା। ସେ ଆଦିନାଦ ନିରଞ୍ଜନ ରହି ରହି ଆମ ଭିତରେ ଯେପରି କମ୍ପନ ଜାଗିଲା, ସେହିପରି ଐଷଣା ବି ଆମର ସୃଷ୍ଟି ହେଲା। ଆଉ ଏଇଠି ଆସେ ତୁମ ଆତ୍ମିକ କୃପା। ଆତ୍ମିକ କୃପା ସୃଷ୍ଟି ହୁଏ ତୁମ ବାପା ମାଙ୍କର ରେତ ଶୁଦ୍ଧତା ଉପରେ। ତେଣୁ ପ୍ରଭୁଙ୍କୁ ଅନୁଭବ କରିବାକୁ ହେଲେ ବୈଶିଷ୍ଟ୍ୟ ଅନୁସାରେ ସେ ଗୋଟିଏ ସତାର ବହିରୂପୀ ପ୍ରକାଶର ଗ୍ରହଣ କ୍ଷମତା, ଅନୁଭବ, ଉପଲବ୍ଧି ଦରକାର। ସୁଧୀବୃନ୍ଦ, ଅବତରଣ ପ୍ରକ୍ରିୟାର ମୂଳ କାରଣ ଆଉ ଜୀବନ ପ୍ରବାହର ପ୍ରାଇମୋର୍ଡିଆଲ ଏକ୍ଜିଷ୍ଟେନ୍ସ, ମୌଳିକ ଆଦି ସ୍ପନ୍ଦନର ପ୍ରକଟୀକୃତ ରୂପ ଏହି ସତ୍ମନ୍ତ୍ର ବା ସତନାମ ବା ପ୍ରଭୁଙ୍କର ଚିନ୍ମୟ ବ୍ରାହ୍ମୀ ନାମର ଦ୍ୟୋତନା। ଏଇ ବିଶ୍ୱ ଜୀବନାଧାର ହିଁ ବେଦ ବିମଣ୍ଡିତ ହିରଣ୍ୟଗର୍ଭ ସଚିଦାନନ୍ଦ ଘନ ବିଗ୍ରହ। ସେହି ସ୍ମୃତିର ବ୍ରାହ୍ମୀ ତପ ଚେତନା ଦୀପଶିଖା ହେଉଛି ସତନାମର ଆଦି ସ୍ପନ୍ଦନର ଜ୍ୟୋତି। ଏଣୁ ନାମ ନାମୀ ଅଭିନ୍ନ କଥା କହି ବୁଝିବା ବେଳେ କେତେ ସାଧନ, କେତେ ଶୁଦ୍ଧତା, କେତେ ଗଭୀର ନିଷ୍ଠା, ଆନୁଗତ୍ୟ ଏବଂ କାୟାକଳ୍ପ କଳେବରକୁ ସ୍ପଷ୍ଟିକ ଭଳି କିଭଳି ପ୍ରତିଫଳିତ କରିବାକୁ ପଡ଼େ, ତାହା ହିଁ ଆପଣମାନେ ବୁଝନ୍ତୁ। କୃତି ସମ୍ବେ ତପକ୍ଲିଷ୍ଟ ଜୀବନ ପାଇଁ ଆପଣେଇବାକୁ ହେଲେ ଗଭୀର ଭାବରେ ଆମେ ତାଙ୍କୁ ଭକ୍ତି ଭରେ ବନ୍ଦନା କରି ଗାଇ ଉଠିବା। କ୍ରିୟା ସିଦ୍ଧୁ ସତ୍ୱଦେହ ନିହିତ ଧର୍ମମୂର୍ତ୍ତି ପ୍ରତିକୂଳେ ଅନୁକୂଳ ଲୋକତାରନ ଚେତାଂସି ପ୍ରକଟୟନ୍ ପ୍ରେମ ମଧୁ ସ୍ନେହ କରୁଣା ସ୍ପନ୍ଦନେ ଅପ୍ରମେୟଂ ଚିନ୍ମୟ ରୂପଂ ନାଦ ବ୍ରହ୍ମଂ ନମାମି ତ୍ୱಂ। ହେ ନାଦ ରୂପୀ ସତନାମ ରୂପୀ ବ୍ରହ୍ମ, ସତା ବ୍ରହ୍ମ, ଆପଣ ପ୍ରକଟିତ ହୋଇଛନ୍ତି ରକ୍ତ ମାଂସ ସଂକୁଳ ଦେହାବରଣରେ। ସେହି ସ୍ନେହ କରୁଣାର ବନ୍ଧନରେ ଜୀବନ ପ୍ରତିଟି ଜଡ଼ ନିସ୍ତେଜ ପ୍ରତିକୂଳତା ଭିତରେ ଆନୁକୂଲ୍ୟ ରୂପରେ ଲୋକତାରଣର ଯେଉଁ ଚେତନାର ଧାରା ନାଦ ଶବ୍ଦ ବ୍ରହ୍ମ ସୃଷ୍ଟି କଲେ, ତାହା ହିଁ ଆମକୁ ବନ୍ଦନା କରିବା ପାଇଁ ଆପଣ ଶକ୍ତି ଦିଅନ୍ତୁ ପ୍ରଭୁ, ଯୋଗ୍ୟତା ଭରି ଦିଅନ୍ତୁ। ଆପଣଙ୍କ ଶ୍ରୀପାଦ ପଦ୍ମତଳେ ଏତିକି ଅଳି, ଏତିକି ଅଜଟ।